ଦାନଗଦି ବଜାରରେ ପ୍ରଚଣ୍ଡ ଖରା ମଧ୍ୟରେ ଦେଖିବାକୁ ମିଳିଛି ଏକ ନିଆରା ମାନବିକ ସେବା। ଷ୍ଟିଲ ସିଟି ପ୍ରେସ୍ କ୍ଲବ ପକ୍ଷରୁ ଲୋକଙ୍କ ପାଇଁ ଖୋଲାଯାଇଛି ଜଳଛତ୍ର ଓ ବଣ୍ଟନ କରାଯାଇଛି ଦହିପଣା ଏବଂ ଥଣ୍ଡା ପାଣି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ବଢ଼ୁଥିବା ତାତି ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଷ୍ଟିଲ ସିଟି ପ୍ରେସ୍ କ୍ଲବ ପକ୍ଷରୁ ଦାନଗଦି ବଜାରଠାରେ ଏକ ଜଳଛତ୍ର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦାନଗଦି ବ୍ଲକର ବିଡିଓ ପ୍ରଦୀପ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଜଳଛତ୍ରର ଶୁଭ ଉଦ୍ଘାଟନ କରିଥିଲେ।
ଧନ୍ୟବାଦ ଦେବି ଷ୍ଟିଲ ସିଟି ପ୍ରେସ୍ କ୍ଲବର ସାମ୍ବାଦିକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ। ସେମାନେ ଯାହା ହଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଳଛତ୍ର ଖୋଲିଛନ୍ତି ବିନା ସରକାରୀ ସହାୟତାରେ। ସେମାନେ ନିଜେ ନିଜ ସ୍ୱର କିଛି ତାଙ୍କର ନିଜ ରୋଜଗାରରୁ, ସ୍ୱରୋଜଗାରରୁ ସେମାନେ କିଛି ପଇସା ସଞ୍ଚୟ କରି ଆଜି ଯେଉଁ କରିକି ଦେଖେଇଛନ୍ତି, ଯେଉଁ ଜନତାର ସେବା, ଯେଉଁ ଲୋକମାନଙ୍କର ସେବା, ପ୍ରକୃତ ସେବା, ସେଇଟା ମୁଁ ଆଜି ଦେଖୁଛି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ସମସ୍ତଙ୍କୁ ଡାକିକି ଇଏ ସମସ୍ତ ପ୍ରକାର ଖାଲି ଜଳ ନୁହେଁ, ଇଏ କହିବାକୁ ଗଲେ ଇଏ ଦହି ଛତ୍ର। ତେଣୁ ଯାହା ହଉ ଧନ୍ୟବାଦ ଦେବି ସେମାନଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ଆଜି ଷ୍ଟିଲ ସିଟି ପ୍ରେସ୍ କ୍ଲବ ଆଉ ଗୋଟେ ଭଲ ଜିନିଷ ମୁଁ ଦେଖିଲି, ଅନ୍ୟମାନେ ସବୁ ଡାଇରେକ୍ଟ ପାଣି, ପାଇପ୍ ପାଣି ଆଣିକି ବ୍ୟବହାର କରୁଛନ୍ତି। ଆଙ୍କର ଏଠି ଭଲ ଦେଖିଲି, ବଡ଼ ବଡ଼ ଜାର୍ର ଯେଉଁ ଫିଲ୍ଟର ୱାଟର, ଯେଉଁଟାକି ଡ୍ରିଙ୍କିଂ ୱାଟର, ସେମାନେ ଏଟା ଦେଉଛନ୍ତି। ତେଣୁ ଯେଉଁମାନେ ଆମର ବନ୍ଧୁମାନେ ଏମିତି ଡାଇରେକ୍ଟ ପାଇପ୍ ପାଣି ଆଣି କରୁଛନ୍ତି, ଏଠି ଆମର ଦାନଗଦି ଏରିଆରେ ଏଠି ବର୍ତ୍ତମାନ ଯେଉଁ ମାନେ ୱାଟର ପଲ୍ୟୁସନ୍ ବି ଅଛି, ଏଠି ଯେହେତୁ ଇଣ୍ଡଷ୍ଟ୍ରି ଅଛି, ଆମର ଟିକେ ୱାଟର ପଲ୍ୟୁସନ୍ ଟିକେ ରହୁଛି, ଏୟାର ପଲ୍ୟୁସନ୍।
ସେହିପରି ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ବାବୁଲି ନାଟିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ
ବାବୁଲି ନାଟିଆ, ସରପଞ୍ଚ, ମଙ୍ଗଳପୁର। କ୍ଲବ ହେଲା ପରେ ବା ପ୍ରେସ୍ କ୍ଲବ ହେଲା ପରେ ଏଠିକାର ଯାହା ଲୋକଙ୍କର, ସାଧାରଣ ଲୋକଙ୍କର ଯାହା ଦୁଃଖ ଅସୁବିଧା, ଷ୍ଟିଲ୍ ସେଟ୍ କ୍ଲବର ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ଲୋକଙ୍କର ଅସୁବିଧା, କିଏ ଭତ୍ତା ପାଉନି, ରାସନ ପାଉନି, କାହାର ରାସ୍ତା ନାହିଁ, ସମସ୍ତ ଅସୁବିଧା ସୁବିଧା ବୁଝିବା ସତ୍ତ୍ୱେ ତାପରେ ଗୋଟେ ନିଆରା ପ୍ରୟାସ ତାଙ୍କର। ଇଏ ପ୍ରତ୍ୟେକ ବର୍ଷ ବର୍ଷ ଏ ବର୍ଷ ବି ସେମାନେ କରିଛନ୍ତି ଜଳଛତ୍ର। ଆଉ ଆଜି ଗ୍ରୀଷ୍ମ ପ୍ରବାହ ବହୁତ ବଢ଼ିଛି, 48 ଡିଗ୍ରୀ। ଆଜି ଟିକେ ପାଗ କୋହଲା ଥିଲେ ବି ଗୁଳୁଗୁଳି ଜୋର ହେଉଛି। ଆଜି ଜଳଛତ୍ର କରିଛନ୍ତି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି।
ପଥଚାରୀ ଓ ସାଧାରଣ ଲୋକଙ୍କୁ ଦହି ସରବତ ଓ ଥଣ୍ଡା ପାଣି ବଣ୍ଟନ କରାଯାଇଥିଲା। ଗ୍ରୀଷ୍ମ ଦାହରେ ଲୋକଙ୍କୁ ଶୋଷମୁକ୍ତ କରିବା ପାଇଁ ପ୍ରେସ୍ କ୍ଲବର ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ଷ୍ଟିଲ ସିଟି ପ୍ରେସ୍ କ୍ଲବର ବହୁ ସଦସ୍ୟ ସକ୍ରିୟ ଭାବେ ସହଯୋଗ କରିଥିବା ବେଳେ ସ୍ଥାନୀୟ ଲୋକମାନେ କ୍ଲବର ଏହି ମହାନ ସେବା କାର୍ଯ୍ୟକୁ ସାଧୁବାଦ ଜଣାଇଛନ୍ତି। ପ୍ରଚଣ୍ଡ ଖରା ମଧ୍ୟରେ ଏଭଳି ମାନବିକ ସେବା ନିଶ୍ଚୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାବ୍ୟସ୍ତ ହେବ।